ସମସ୍ତଙ୍କୁ ଶୁଭ ସକାଳ। ଏଇ କ୍ଲାସ୍ ପୂର୍ବରୁ ଆମେ ସାହିତ୍ୟ ପ୍ରଶ୍ନପତ୍ର, ଯାହାକି ପଞ୍ଚମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ପ୍ରଥମ ସମାପ୍ତି ସୂଚକ ଆକଳନର ଥିଲା, ତା ଉପରେ ଆମେ ଡିସ୍କସନ୍ କରୁଥିଲେ। ପିଲାମାନେ କେମିତି ଲେଖିଛନ୍ତି, କ'ଣ କଲେ ସେମାନେ ଲେଖିପାରିବେ, ପରବର୍ତ୍ତୀ ଯେଉଁ ଦ୍ୱିତୀୟ ସମାପ୍ତି ସୂଚକ ଆକଳନ ଆସିବ ସେଥିରେ ତାଙ୍କର କେମିତି ଉନ୍ନତି ହେଇପାରିବ, ସେମାନେ କିପରି ଆହୁରି ଭଲ ଲେଖିପାରିବେ ଏବଂ ଭଲ ନମ୍ବର ରଖିପାରିବେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆଜିର କ୍ଲାସ୍ରେ ଆମେ ସେଇ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଗଣିତ ପ୍ରଶ୍ନପତ୍ରର ସମୀକ୍ଷା କରିବା ଏବଂ ସେ ଗଣିତ ପ୍ରଶ୍ନପତ୍ର ଖୁବ୍ ସହଜ ଥିଲା, କିନ୍ତୁ ପିଲାମାନେ କାହିଁକି ତାର ଆନ୍ସର ଦେଇପାରିନାହାନ୍ତି, କେଉଁ ପ୍ରକାର ଆନ୍ସର ସେମାନେ ଦେଇଛନ୍ତି, ତା ଉପରେ ଟିକେ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ କ'ଣ ଥିଲା ଏବଂ ପିଲାମାନେ ଉତ୍ତର କ'ଣ ଲେଖିଛନ୍ତି ଆଉ ଉତ୍ତର କ'ଣ ହେବାର ଥିଲା। ତେବେ ପ୍ରଥମ ସମାପ୍ତି ସୂଚକ ଆକଳନରେ ପ୍ରଶ୍ନ ଏହିପରି ଥିଲା, ପଞ୍ଚମ ଶ୍ରେଣୀ ପାଇଁ ଏହା ଉଦ୍ଦିଷ୍ଟ। 5 ଲକ୍ଷ ସମାନ ଡ୍ୟାସ୍ ହଜାର, ଅପସନରେ ରହିଛି 500, 50 ଆଉ 5000। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 3 କମ ସଂଖ୍ୟାଟି ଡ୍ୟାସ୍ ଦେଇଛି। ସେଥିରେ 99,997, 99,996, 99,998 ଅପସନ୍ ରହିଛି। 50 ଡିଗ୍ରୀ କୋଣ ଏକ ଡ୍ୟାସ୍ କୋଣ, ଅପସନ୍ ରହିଛି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। 93 ଡିଗ୍ରୀ କୋଣ ଏକ ଡ୍ୟାସ୍ କୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଅପସନ୍ ରହିଛି। ଗୋଟେ ଚତୁର୍ଭୁଜର ଡ୍ୟାସ୍ଟି କୋଣ ଥାଏ 4, 3, 2, 1 ଅପସନ୍ ରହିଛି। ବୃତ୍ତ ଅଙ୍କନ କରିବା ପାଇଁ ଡ୍ୟାସ୍ ବ୍ୟବହାର କରୁ, ଏଠି ଅପସନ୍ କିଛି ନାହିଁ, ପିଲା ନିଜ ମନରୁ ଲେଖିବ। ବର୍ଗଚିତ୍ରର ପରିସୀମା ସମାନ ଡ୍ୟାସ୍ ଗୁଣନ ବାହୁ ଲେଖା ହେଇଛି, ପିଲା ନିଜ ମନରୁ ଲେଖିବ। ଇଂରାଜୀ ଅକ୍ଷର ଏ ର ଡ୍ୟାସ୍ଟି ପ୍ରତିସମ ଅକ୍ଷର ରହିଛି, ଏଠି ମଧ୍ୟ ଅପସନ୍ ନାହିଁ, ତେଣୁ ପିଲା ନିଜ ମନରୁ ଲେଖିବ। ତ ପିଲା କ'ଣ ଲେଖିଛନ୍ତି ଆମେ ଟିକେ ଦେଖିବା, ଏହାର ଉତ୍ତର ପିଲା କ'ଣ ଲେଖିଛନ୍ତି। ପିଲାମାନଙ୍କ ଉତ୍ତରକୁ ଦେଖିବା। ଗୋଟେ ପିଲା ଲେଖିଛି 5 ଲକ୍ଷ ସମାନ 500 ହଜାର, ଆଉ ଗୋଟେ ପିଲା ଲେଖିଛି 5 ଲକ୍ଷ ସମାନ 5000 ହଜାର। ଖରେ ପ୍ରଶ୍ନ ଅଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 3 କମ ସଂଖ୍ୟାଟି, ଗୋଟେ ପିଲା ଲେଖିଛି 99,996, ଅନ୍ୟ ପିଲାଟି ମଧ୍ୟ ଲେଖିଛି 99,996। 50 ଡିଗ୍ରୀ କୋଣଟି ଏକ ଡ୍ୟାସ୍ କୋଣ, ଗୋଟେ ପିଲା ଲେଖିଛି ଆପଣ ଦେଖିପାରୁଥିବେ ସମକୋଣ, ଅନ୍ୟ ପିଲାଟି ମଧ୍ୟ ଲେଖିଛି ସମକୋଣ। ଘରେ ପ୍ରଶ୍ନ ଅଛି 93 ଡିଗ୍ରୀ କୋଣ ଏକ ଡ୍ୟାସ୍ କୋଣ, ଗୋଟେ ପିଲା ଲେଖିଛି ସୂକ୍ଷ୍ମ କୋଣ, ଅନ୍ୟ ପିଲାଟି ମଧ୍ୟ ଲେଖିଛି ସୂକ୍ଷ୍ମ କୋଣ। ଗୋଟେ ଚତୁର୍ଭୁଜର ଡ୍ୟାସ୍ଟି କୋଣ ଥାଏ, ଗୋଟେ ପିଲା ଲେଖିଛି 4ଟି କୋଣ, ଆପଣ ଦେଖିପାରୁଥିବେ। ଆଉ ଗୋଟେ ପିଲାର ଖାତା ମୋ ହାତରେ ଅଛି, ସିଏ ମଧ୍ୟ 4ଟି କୋଣ ଲେଖିଛି। ଆଚ୍ଛା, 2 ନମ୍ବର ପ୍ରଶ୍ନରେ ଅଛି ବୃତ୍ତ ଅଙ୍କନ କରିବା ପାଇଁ ଡ୍ୟାସ୍ ବ୍ୟବହାର କରୁ, ଗୋଟେ ପିଲା ଲେଖିଛି ଆପଣ ଦେଖିପାରୁଥିବେ କମ୍ପାସ, ଗୋଟେ ପିଲା ଲେଖିଛି କୋଫାସ, ପାଖାପାଖି କମ୍ପାସ ସେଟା ତାର। ଆଚ୍ଛା, ବର୍ଗଚିତ୍ରର ପରିସୀମା ପଚାରିଛି, ଗୋଟେ ପିଲା ଲେଖିଛି ବାହୁ ଗୁଣନ ବାହୁ, ଆଉ ଗୋଟେ ପିଲା ଲେଖିଛି ସମାନ ଗୁଣନ ବାହୁ। ସେ ସମାନ କ'ଣ ଲେଖିଛି ନା ସମାନକୁ ସମାନ ତ ଲେଖିଦେଇଛି, ସେ ଜାଣିଛି ବର୍ଗଚିତ୍ରର ବାହୁ ଗୁଡ଼ିକ ସମାନ, ତ ସେଥିପାଇଁ ସମାନ ଗୁଣନ ବାହୁ ଲେଖିଦେଇଛି। ଇଂରାଜୀ ଅକ୍ଷର ଏ ର ଡ୍ୟାସ୍ଟି ପ୍ରତିସମ ଅକ୍ଷ ଅଛି, ଗୋଟେ ପିଲା ଆପଣ ଦେଖିପାରୁଥିବେ ଲେଖିଛି ଗୋଟିଏ ପ୍ରତିସମ, ଏକଟି ପ୍ରତିସମ ଅକ୍ଷ ରହିଛି, ହେଲେ ଅନ୍ୟ ପିଲାଟି ଲେଖିଛି 3ଟି ପ୍ରତିସମ ଅକ୍ଷ ରହିଛି। ତାପରେ ପ୍ରଶ୍ନ ଗୁଡ଼ିକ ତ ଆମେ ଲେଖିନୁ, ପରେ ଆଲୋଚନା କରିବା। ତେବେ ଏଥିରୁ ଜଣାପଡ଼ୁଛି ଯେ ପିଲା ଜାଣିଛନ୍ତି, କିନ୍ତୁ ସେମାନେ ମନେ ରଖିପାରିନାହାନ୍ତି କିମ୍ବା ବୁଝିପାରିନାହାନ୍ତି। ଜାଣିଛନ୍ତି କୋଉଟା କୋଉ ଜାଗାରେ ଲାଗେ, ସେମାନେ ସେଇ ପରୀକ୍ଷା ମୁହୂର୍ତ୍ତରେ ହୁଏତ ଜାଣିପାରିନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ସେମାନେ ଏଥିରେ ଅଭିଜ୍ଞ ନୁହନ୍ତି, ତେଣୁ ସେଥିପାଇଁ ତାଙ୍କର ଏଇଟା ପ୍ରଶ୍ନର ଉତ୍ତର ଭୁଲ ରହିଛି। ତେବେ ଏଇ ପିଲାଟିର 5 ଲକ୍ଷ ସମାନ 500 ହଜାର ନିଶ୍ଚିତ ଭାବରେ ଠିକ୍ ଅଛି, କାରଣ 500 ହଜାର ଅର୍ଥାତ 500 ଲେଖିଦେଲା ପରେ ହଜାର ପାଇଁ ଯେତେବେଳେ 3ଟା ଶୂନ ବସେଇଦେବା, 1, 10, 100, ହଜାର, ଅୟୁତ, ଲକ୍ଷ, ତାହେଲେ 5 ଲକ୍ଷ ଉତ୍ତର ନିଶ୍ଚିତ ଭାବରେ ଠିକ୍ ଅଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠୁ 3 କମ ସଂଖ୍ୟାଟି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 5ଟା 9, ତାମାନେ ଏଇଟା 99,900 ଅଂଶ, 3 କମ ସଂଖ୍ୟାଟି ମାନେ 3 ଆମେ ଯଦି ଫେଡ଼ିଦେବା ତାହେଲେ 9 3 ଗଲେ 6, ଏଠି ରହିଲା 9, ଏଠି 9, ଏଠି 9, ଏଠି 9।
4ଟା 9 6 ବା 99,996 ଉତ୍ତର ଏଠି ତାର ଠିକ ଅଛି। ଆଚ୍ଛା, 85 ଡିଗ୍ରୀ କୋଣ ଏକ ଡ୍ୟାସ୍ କୋଣ, ଏଇଟା ସମକୋଣ ଲେଖି, ଯୋଉଟା କି ଭୁଲ ଅଟେ, କାରଣ 90 ଡିଗ୍ରୀ ହେଲେ ହିଁ ସମକୋଣ ହବ, କିନ୍ତୁ 85 ଡିଗ୍ରୀ କୋଣ ହଉଛି ସମକୋଣ। ଦୁଇଟି ପିଲା ସମାନ ଉତ୍ତର ଦେଇଛନ୍ତି। 93 ଡିଗ୍ରୀ କୋଣ ଏକ ସୂକ୍ଷ୍ମ କୋଣ ବୋଲି ସେ ଲେଖିଛନ୍ତି। 93 ଡିଗ୍ରୀ କୋଣ ଅଲରେଡି 90 ଡିଗ୍ରୀରୁ ଅଧିକା ହେଇଗଲାଣି, ତେଣୁ ତା ସ୍ଥୂଳ କୋଣ ହବା କଥା, କିନ୍ତୁ ଉଭୟ ପିଲା ସୂକ୍ଷ୍ମ କୋଣ ଲେଖିଛନ୍ତି, ତେଣୁ ତାଙ୍କର ଗୋଟେ ଭୁଲ ହେଲା। ଗୋଟେ ଚତୁର୍ଭୁଜର ଡ୍ୟାସଟି କୋଣ ଥାଏ, ପିଲା ଲେଖି ଚାରିଟି କୋଣ ଥାଏ, ପୁରା ଠିକ ଅଛି, କାରଣ ଆମେ ଏଠି ଉତ୍ତଳ ଚତୁର୍ଭୁଜ କଥା ହିଁ ଚିନ୍ତା କରୁଛେ, ଆଉ ତେଣୁ ଚାରିଟି କୋଣ ତ ନିଶ୍ଚିତ ରହିବ। ଆଚ୍ଛା, ଉତ୍ତଳ ଚତୁର୍ଭୁଜ ନହେଲେ ମଧ୍ୟ ଚାରିଟି କୋଣ ରହିବ, ତାର ବାହାରେ ଅନ୍ୟ ଗୋଟେ କୋଣ ରହେ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯୋଉ କୋଣଟି ଆମର ରହୁଛି ଉତ୍ତଳ ଚତୁର୍ଭୁଜ ଯୋଉଟା ନୁହେଁ, ସେ କ୍ଷେତ୍ରରେ ସେ କୋଣ ଆମର ପଢ଼ାଯାଉ ନାହିଁ, ଆମର କେବଳ ମୌଳିକ କୋଣ ହିଁ ପଢ଼ାଯାଉଛି, ଯୋଉଟାକି 180 ଡିଗ୍ରୀରୁ କମ୍। ଆଚ୍ଛା, ତାପରେ ବୃତ୍ତ ଅଙ୍କନ କରିବା ପାଇଁ ଡ୍ୟାସ୍ ବ୍ୟବହାର କରୁ। ପିଲା ଲେଖିଛି କମ୍ପାସ, ଖୁବ ସୁନ୍ଦର ଉତ୍ତର ତାର। ଆଉ ଅନ୍ୟ ପିଲାଟି କମ୍ପାସ ଲେଖିଛି, ସେଟା ଓ କାରର ସମସ୍ୟା ଯୋଗୁଁ ସେ ତାର ଭୁଲ ହେଇଯାଇଛି, କିନ୍ତୁ କମ୍ପାସ ବ୍ୟବହାର କରୁ। ଆଉ ବର୍ଗଚିତ୍ରର ପରିସୀମା କହିଲେ ଚାରିଟା ବାହୁକୁ ବୁଝାଏ, ଚାରିଟା ବାହୁର ଦୈର୍ଘ୍ୟର ଯୋଗଫଳକୁ ବୁଝାଏ, ଆଉ ଚାରିଟା ବାହୁ ସମାନ, ଚାରିଟା ବା ସମାନ ପରିମାଣର ବାହୁକୁ ଯଦି ଆମେ ଚାରିଥର ମିଶେଇବା, ଯାହା ଗୋଟେ ବାହୁକୁ ଚାରି ସହିତ ଗୁଣିଦେବା ସେଇଆ। ତେଣୁ ଚାରି ବାହୁ ଦେଇଛି, ତେଣୁ ଏ କ୍ଷେତ୍ରରେ ଯଦି ଆମେ ଚାରି ଲେଖିଥାନ୍ତେ, ଚାରି ଗୁଣ ବାହୁ ହେଇଥାନ୍ତା, ତାହେଲେ ଉତ୍ତର ଠିକ ହେଇଥାନ୍ତା, ତେଣୁ ଏଠି ଉତ୍ତର ଭୁଲ ରହିଲା। ଆଚ୍ଛା, ଇଂରାଜୀ ଅକ୍ଷର ଏ ର ଗୋଟିଏ ପ୍ରତିସମ ଅକ୍ଷର ଅଛି, ପିଲା ଲେଖିଛି ନିଶ୍ଚିତ ଠିକ ଅଛି, ଆଉ ଗୋଟେ ପିଲା ତିନୋଟି ପ୍ରତିସମ ଅକ୍ଷର ଲେଖିଛି, ତାର ପ୍ରତିସମ ଅକ୍ଷର ବାବଦରେ ଧାରଣା କ୍ଲିୟର ହେଇନି। ତେଣୁ ପ୍ରତିସମ ଅକ୍ଷର ଯଦି ଆମେ ଏଇଠି ଟାଣିବା ତାହେଲେ ଏଇଟା ଗୋଟିଏ ହିଁ ହବ, ଦି ପଟ ଯାକ ସମାନ ହେଇଯିବ, ତେଣୁ ଗୋଟିଏ ପ୍ରତିସମ ଅକ୍ଷ ଅଛି। ତେଣୁ ଆମେ ଟିକେ କରେକ୍ସନ କରିଦେବା କ'ଣ କ'ଣ ଉତ୍ତର ହେବା କଥା। ପ୍ରଥମ କଥା ହେଉଛି 5,05,000 ନିଶ୍ଚୟ ଠିକ ଉତ୍ତର ଅଛି, ଆଉ ବୃହତ୍ତମ ସଂଖ୍ୟା 3 କମ ସଂଖ୍ୟାଟି 99,996 ନିଶ୍ଚୟ ଠିକ ଉତ୍ତର ଅଛି, ଏବଂ 85 ଡିଗ୍ରୀ କୋଣଟା ଯେହେତୁ 90 ଡିଗ୍ରୀରୁ କମ, ତେଣୁ ଏଠି ଉତ୍ତର ହେବ 90 ଡିଗ୍ରୀରୁ ଯେଉଁ କୋଣ କମ ଥାଏ ତାକୁ କୁହାଯାଏ ସୂକ୍ଷ୍ମ କୋଣ, ତେଣୁ ଉତ୍ତର ହେବା କଥା ସୂକ୍ଷ୍ମ କୋଣ। ତାପରେ 93 ଡିଗ୍ରୀ କୋଣ ଯେହେତୁ 90 ଡିଗ୍ରୀରୁ ଅଧିକ, 90ରୁ ଅଧିକ ହେଲେ 93 ହେଲା, ତେଣୁ ଏ ଜାଗାରେ ଉତ୍ତର ହେବା କଥା ସ୍ଥୂଳ କୋଣ। ତାପରେ ଗୋଟେ ଚତୁର୍ଭୁଜରେ ଚାରିଟି କୋଣ ଥାଏ, ପୁରା ଠିକ ଅଛି। ବୃତ୍ତ ଅଙ୍କନ କରି କମ୍ପାସ ବ୍ୟବହାର କର, ଠିକ ଅଛି। ବର୍ଗଚିତ୍ର ପରିସୀମା ଜାଗାରେ ଆମେ କରିପାରିବା ଚାରି ଗୁଣ ବାହୁ ଦେଇଦେଇଛି, ଗୁଣନ ବାହୁ ଦେଇଛି, ତେଣୁ ଆମେ ଚାରି ଗୁଣନ ବାହୁ କରିଦେଲେ ଉତ୍ତର ଆମର ଠିକ ହେଇଯିବ। ଆଉ ଇଂରାଜୀ ଅକ୍ଷର ଏ ର ଗୋଟିଏ ପ୍ରତିସମ ଅକ୍ଷର ଅଛି, ଆମେ ଚିତ୍ରରୁ ଦେଖିହେଲେ। ତେଣୁ କ'ଣ ତ୍ରୁଟି ରହିଲା ପିଲା ଯଦି ଦେଖିବ କିମ୍ବା ତାର ପିତାମାତା ଦେଖିବେ, ତାହେଲେ ହୁଏତ ପରବର୍ତ୍ତୀ ପରୀକ୍ଷାରେ ସେମାନଙ୍କର ଆଉ ଭୁଲ ହବାଟା କମିଯିବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା ପିଲାମାନେ କ'ଣ ଲେଖିଛନ୍ତି। 264783 ରେ ବା ଏଇଟା କେତେ ହେଉଛି 2,64,783ରେ 7ର ସ୍ଥାନୀୟ ମାନ କେତେ? ପିଲାମାନେ ଲେଖିଛନ୍ତି 700, ଠିକ ଅଛି। ଦୁଇଟି ଯାକ ପିଲା ଆମର ଲେଖିଛନ୍ତି, ଦେଖିଦେବା ଟିକେ। ଦୁଇଟି ଯାକ ପିଲା ଆମର 700 ଲେଖିଛନ୍ତି। ଦୁଇଟି ଯାକ ପିଲା ଆମର 700 ଲେଖିଛନ୍ତି, ତେଣୁ ଠିକ ଅଛି ତାଙ୍କର ଉତ୍ତର। ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ପିଲା ଗୋଟେ ଲେଖିଛନ୍ତି। ଦେଖିବା, ସ୍ଥୂଳକୋଣୀ ତ୍ରିଭୁଜରେ ପିଲା ଗୋଟେ ହିଁ ଲେଖିଛନ୍ତି। ସ୍ଥୂଳକୋଣୀ ତ୍ରିଭୁଜରେ କୋଣ ସୂକ୍ଷ୍ମ କୋଣର ସଂଖ୍ୟା ପିଲା ଗୋଟେ ହିଁ ଲେଖିଛନ୍ତି, ଦୁଇଟି ଯାକ ପିଲା ଗୋଟେ ଲେଖିଛନ୍ତି, କିନ୍ତୁ ବାସ୍ତବରେ ସ୍ଥୂଳକୋଣୀ ତ୍ରିଭୁଜ ମାନେ ଗୋଟେ କୋଣ ତାର ସ୍ଥୂଳ କୋଣ। ଯଦି ଗୋଟେ କୋଣ ସ୍ଥୂଳ କୋଣ ହୁଏ, ବାକି ତ ଯୋଉ ଦିଟା କୋଣ ମିଶିଲେ ସେମାନେ ନିଶ୍ଚିତ ଭାବରେ ମିଶିକିରି ସୂକ୍ଷ୍ମ କୋଣ ହେବେ। ତେଣୁ ନିଶ୍ଚିତ ଭାବରେ ଦି ଜଣ ଯାକ ସୂକ୍ଷ୍ମ କୋଣ ହେବେ। ତେଣୁ ଏଠି ମିଷ୍ଟେକ୍ ଅଛି, ତେଣୁ ଦୁଇଟି ସୂକ୍ଷ୍ମ କୋଣ ରହିବ ଉତ୍ତରରେ। ତେଣୁ ସ୍ଥୂଳକୋଣ ତ୍ରିଭୁଜରେ ଗୋଟେ ସୂକ୍ଷ୍ମ କୋଣ ନୁହେଁ, ଦୁଇଟି ସୂକ୍ଷ୍ମ କୋଣ। କାହିଁକି ନା ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ କୋଣ ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ ହେଲାଣି, ମାନେ ଆଉ ଦୁଇଟା କୋଣ ମିଶିକିରି 90 ଡିଗ୍ରୀରୁ କମ୍ ହେବେ। ତେଣୁ ଦୁଇଟା ମିଶିକିରି ଯଦି 90 ଡିଗ୍ରୀରୁ କମ୍, ତାହେଲେ ଦୁଇଟା ହେଉଛି ସୂକ୍ଷ୍ମ କୋଣ। ତେଣୁ ପିଲା ଦୁଇଟି ଯାକ ପିଲା ମୋର ଲେଖିଦେଇଛନ୍ତି ଯେ ଦୁଇଟି ସୂକ୍ଷ୍ମ, ଦୁଇଟି ଜାଗାରେ ଗୋଟିଏ ସୂକ୍ଷ୍ମ କୋଣ ବୋଲି ଲେଖିଦେଇଛନ୍ତି, ଯୋଉଟାକି ମିଷ୍ଟେକ୍ ଅଟେ। ଗୋଟେ ପିଲା ଦୁଇଟି ଲେଖିଥିଲା, କିନ୍ତୁ ତାକୁ କାଟିକିରି ସେ ଏକ ଲେଖିଦେଇଛି। ଅକ୍ଷରରେ ଦୁଇଟି ଲେଖିଥିଲା, କିନ୍ତୁ ସେ ତାକୁ କିଛି ସମୟ ପରେ କାଟି ଦେଇଛି, କାଟି ଦେଇକି ଗୋଟେ ଲେଖିଦେଇଛି। କନଫ୍ୟୁଜନ ସେମାନେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା, ପିଲା ଉତ୍ତର ମଧ୍ୟ ଦେଉଥିଲେ, କିନ୍ତୁ ପରୀକ୍ଷା ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କରେ ଯାହାକି ପିଲା କନଫ୍ୟୁଜନରେ ପଡ଼ିଯାଆନ୍ତି, ଟେନସନ୍ ହେଇଯାଆନ୍ତି, ତେଣୁ ଉତ୍ତର ତାଙ୍କର ଭୁଲ ହେଇଯାଏ। ଆଚ୍ଛା, ତାପରେ ଗୋଟେ ଅଙ୍କନ ପଡ଼ିଥିଲା, କ ଖ ତ୍ରିଭୁଜ ଅଙ୍କନ କର ଯାହାର କ ଖ 5.2 ସେଣ୍ଟିମିଟର ଏବଂ କ କୋଣର ପରିମାଣ 60 ଡିଗ୍ରୀ, ଖ କୋଣର ପରିମାଣ 50 ଡିଗ୍ରୀ। ଆମେ ଅଙ୍କନ ବହୁତ ଶିଖେଇଥିଲୁ ପିଲାଙ୍କୁ, ପିଲା ପ୍ରାକ୍ଟିସ୍ ମଧ୍ୟ କରିଥିଲେ, କିନ୍ତୁ ପରୀକ୍ଷାରେ ସେମାନେ ଅଙ୍କନ କରିବାକୁ ସକ୍ଷମ ହେଲେ ନାହିଁ। ତାଙ୍କୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ସ୍କେଲ ସାହାଯ୍ୟରେ ଅଙ୍କନ ଶିଖାଯାଇଥିଲା, କମ୍ପାସ ସାହାଯ୍ୟରେ ମଧ୍ୟ ଶିଖାଯାଇଥିଲା, କିନ୍ତୁ ପିଲାମାନେ ସକ୍ଷମ ହେଲେ ନାହିଁ ଅଙ୍କନ କରିବା ପାଇଁ। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନକୁ, ଅକ୍ଷରରେ ଲେଖ। ଅକ୍ଷର ଲେଖିଲା ବେଳେ ପିଲା କ'ଣ, ଏବେ ତ ଅକ୍ଷର ଲେଖ ବୋଲି କୁହାଯାଉନି, ସଂଖ୍ୟା ନାମ ଲେଖ ଆଉ କିପରି ପଢ଼ାଯାଏ ଏଇ ପ୍ରକାରରେ ପଢ଼ାଯାଉଛି, କିନ୍ତୁ ପ୍ରଶ୍ନ ଏମିତି ଆସିଥିଲା। ପ୍ରାଇଭେଟ ସଂସ୍ଥାରୁ ଆଣିଥିଲୁ ପ୍ରଶ୍ନ, ତେଣୁ ପ୍ରଶ୍ନ ଏମିତି ଆସିଥିଲା। ଏବେ କୁହାଯାଉଛି ଯେ ସଂଖ୍ୟା ନାମ ଲେଖ ଆଉ କିପରି ପଢ଼ାଯାଏ ଲେଖ, ଦୁଇଟାଙ୍କ ଅକ୍ଷର ଲେଖିଥିଲେ, ଯେଉଁଟାକି ଆମେ ପଢ଼ିବା ସମୟରେ ଯେଉଁ ପ୍ରକାର ପ୍ରଶ୍ନ ଥିଲା ବା ଯେମିତି ପଢ଼ାଯାଉଥିଲା ସେମିତି ଆସିଛି। ଏଠି ପ୍ରଶ୍ନ ଇଏ ଅଛି 3,55,639, କିନ୍ତୁ ପିଲାଟି ଲେଖିଛି 3,55,629। 39 29 ବିଷୟରେ ଲେଖିଲା ବେଳେ ପିଲାଙ୍କର କନଫ୍ୟୁଜନ ଆସେ, ଆପଣମାନେ ଜାଣିଥିବେ। ଏଠି ମଧ୍ୟ ପିଲାର ଆସିଛି, ହେଲେ ଗୋଟେ ପିଲା 29 ଲେଖିଛି, ଅନ୍ୟ ପିଲାଟି କ'ଣ ଲେଖିଛି ମୁଁ ଟିକେ ଦେଖିଦିଏ। ଅନ୍ୟ ପିଲାଟି କିନ୍ତୁ 39 ଲେଖିଛି। ଗୋଟେ ପିଲା 29 ଲେଖିଛି, ଅନ୍ୟ ପିଲାଟି 39 ଲେଖିଛି। ତେଣୁ ଗୋଟେ ପିଲାର ଭୁଲ ରହୁଛି, ଅନ୍ୟ ପିଲାଟାର ଠିକ ରହୁଛି। ଆଚ୍ଛା, ଏଟା ଆକ୍ଚୁଆଲି ହବା କଥା 39, 39। ଆଚ୍ଛା, ତାପରେ ଥିଲା 5,63,432। ପିଲା 5,63,432 ଲେଖିଛି, ଦନ୍ତସ ଏଠି ତାଲବେଶ ହବା କଥା, ତଥାପି କିଛି ଅସୁବିଧା ନାହିଁ। ଅନ୍ୟ ପିଲାଟି କ'ଣ ଲେଖିଛି ଆମେ ଦେଖିବା। 39 ଯିଏ ଲେଖିଥିଲା ସିଏ 32 ତାଲବେଶ ମଧ୍ୟ ଲେଖିଛି। 5 ଲକ୍ଷ, ସେ ପିଲାଟି ଲେଖିଛି 5 ଲକ୍ଷ 6 ଅୟୁତ 3,432 ଲେଖିଛି। ଇଏ 5 ଲକ୍ଷ 63, ଇଏ କିପରି ପଢ଼ାଯାଏ ଲେଖିଛି, ଆଉ ସିଏ ସଂଖ୍ୟା ନାମ ଲେଖିଛି। ଉଭୟ ଅକ୍ଷର ଲେଖାଯିବ, ଠିକ ଅଛି। ଏବଂ ଅନ୍ୟ ପିଲାଟି 32 ଜାଗାରେ ତାଳବେଶ ମଧ୍ୟ ଲେଖିଛି। ତାପରେ ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନ ଥିଲା 3,45,678, 3,45,678, ପିଲା ଠିକ ଅଛି। ଅନ୍ୟ ପିଲାଟି ମଧ୍ୟ 3,04,05,678 ଲେଖିଛି, ଉଭୟଙ୍କର ଠିକ ରହିବ। ତାପରେ ଆସିଛି 50,341, 50,341। ପିଲାଟି ଏଠି ଅବଶ୍ୟ ଦନ୍ତସ ଲେଖିଦେଇଛି, ଏଠି 41 ଜାଗାରେ ତା ଖାତାରେ ସେ ଆକ୍ଚୁଆଲି ଲେଖିଦେଇଛି ତାଲବେଶ, କିନ୍ତୁ 41 ମଧ୍ୟ ଦନ୍ତସ ଲେଖିଛି, କିନ୍ତୁ ଲେଖା ଠିକ ରହିଛି 50,000। ଆଉ ଅନ୍ୟ ପିଲାଟି କ'ଣ ଲେଖିଛି ନା 5341। ଯିଏ ଏଟାକୁ 39 ଲେଖିଥିଲା, ସେଇ ପିଲାଟି ଏଠି 50,000 ଜାଗାରେ 5000 ଲେଖିଦେଇଛି, ତେଣୁ ତାର ଭୁଲ ରହିଛି, ଏ ପିଲାଟି ଠିକ୍ ଅଛି। ତେଣୁ ପିଲାଙ୍କୁ ଏ ବାବଦରେ ଅଳ୍ପ ଟିକେ ଟିକେ କନଫ୍ୟୁଜନ ରହେ, ତେଣୁ ଏଠି ମଧ୍ୟ ସେଇଆ ଘଟିଛି, କିନ୍ତୁ ପାଖାପାଖି ପିଲାମାନେ ଉତ୍ତର ଜାଣୁଛନ୍ତି। କିଛିଟା ଲେଖିଲା ବେଳେ ମିଷ୍ଟେକ୍ ଆସୁଛି, ତ ସାହିତ୍ୟ ନୁହେଁ, ତେଣୁ ମ୍ୟାନେଜେବଲ୍। କିନ୍ତୁ ଗୋଟେ ପିଲା ଯେଉଁ 39 ଯିଏ ଲେଖିଛି, ସିଏ ଏଠି 50,341 ଜାଗାରେ ସିଏ 5341 ଲେଖିଛି, ତେଣୁ ତାର ଆର ଗୋଟେ ଭୁଲ, ତାର ପ୍ରଥମଟା ଭୁଲ, ଏମିତିକି ରହିଛି। କିନ୍ତୁ ପିଲା ଅକ୍ଷର ଲେଖିବା ଜାଣିଛନ୍ତି, ସଂଖ୍ୟା ନାମ ଜାଣିଛନ୍ତି, କିପରି ପଢ଼ାଯାଏ ମଧ୍ୟ ଜାଣିଛନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 5 ନମ୍ବର ପ୍ରଶ୍ନ ଦେଖିବା। ବିସ୍ତାରିତ ରୂପ ଲେଖ। 105639 ଲେଖାଯାଇଛି। ଜଣେ ବିସ୍ତାରିତ ରୂପରେ ଗୋଟେ ପିଲା ଲେଖିଛି 1ରେ 5ଟା ଶୂନ ମାନେ 1 ଲକ୍ଷ ଯୁକ୍ତ 0 ଯୁକ୍ତ 5000 ଯୁକ୍ତ 600 ଯୁକ୍ତ 30 ଯୁକ୍ତ 9, ପୁରା ଠିକ୍ ଅଛି। 1 10 ଶହ ହଜାର ଅୟୁତ ଲକ୍ଷ, 1,05,639, ପୁରା ଠିକ୍ ଅଛି। ଆଚ୍ଛା, ତାପରେ 57382 ମାନେ 57,382, ଯେଉଁଟାକି 5 ଅୟୁତ 7382। ତେଣୁ 5 4ଟା ଶୂନ ସେ ଦେଇଛି, 7ରେ 3ଟା ଶୂନ, 3ରେ 2ଟା ଶୂନ, 8ରେ 1 ଶୂନ, 2, ଏଇଟା ମଧ୍ୟ ଠିକ୍ ରହିଛି। 2 3 4 7 9 6 23,479 ବା 2 ଅୟୁତ 3479। 2ରେ 4ଟା ଶୂନ, 3ରେ 3ଟା ଶୂନ, 4ରେ 2ଟା ଶୂନ, 7ରେ 1 ଶୂନ, 9। ତାପରେ 78,141 ବା 7 ଅୟୁତ 8000, ତେଣୁ 7ରେ 4ଟା ଶୂନ, 8ରେ 3ଟା ଶୂନ, 1ରେ 2ଟା ଶୂନ, 4ରେ 1 ଶୂନ ଏବଂ 1, ଇଏ ମଧ୍ୟ ଠିକ୍ ରହିଛି। କିନ୍ତୁ ଅନ୍ୟ ପିଲାଟି ଏହାକୁ ବିସ୍ତାରିତ ରୂପ ନ ଲେଖି ସେ ପୁଣି ଏହାକୁ ଅକ୍ଷରରେ ଲେଖିଦେଇଛି, ତେଣୁ ତାର ଭୁଲ ରହିଛି, ଏ ପିଲାର ଠିକ୍ ରହିଛି। ଏମିତି ଅନେକ ପିଲା କରିଥିବେ। ବିସ୍ତାରିତ ରୂପ କ'ଣ ମନେ ନଥିବ, ବୁଝିନଥିବ କଥା ନାହିଁ, ମନେ ନଥିବ ବିସ୍ତାରିତ ରୂପ କ'ଣ, ସଂଖ୍ୟା କ'ଣ, ପିଲା ଟିକେ କମନ ସେନ୍ସ ଆପ୍ଲାଏ କରିବ ଯେ ପୂର୍ବ ପ୍ରଶ୍ନ ତ ଅକ୍ଷର ଲେଖିବା ପାଇଁ କୁହାହେଲା, ଆକୁ କାହିଁ ଅକ୍ଷର ଲେଖିବା, ଇଏ ଆଉ କ'ଣ ଦେଇଛି କି ଯଦି ଭାବିଦେଲା ତେବେ ଠିକ୍ ରହିଲା, ନାହିଁ ତ ଭୁଲ। ତାପରେ 6 ନମ୍ବର ପ୍ରଶ୍ନ ଲେଖା ହେଇଛି ସଂଖ୍ୟାରେ ଲେଖ। 7,04,325, 7,04,000 1 10 ଶହ ହଜାର ଅୟୁତ ଲକ୍ଷ, ଠିକ୍, 7 ଲକ୍ଷ ଅୟୁତ ଘର ନାହିଁ, 4325 ପୁରା ଠିକ୍ ଅଛି ପିଲାର। ଅନ୍ୟ ପିଲାଟି କିନ୍ତୁ ଏହାକୁ ଲେଖିଦେଇଛି 704325, 704325, 7040 ସେ ଲେଖିଦେଇଛି, 7040325 ଲେଖିଦେଇଛି, ତେଣୁ ତାର ଭୁଲ ରହିଯାଇଛି। ଆଚ୍ଛା, ଅନ୍ୟ ଏ ପିଲାଟି ଲେଖିଛି 9,03,024, 1 10 ଶହ ହଜାର ଅୟୁତ ଲକ୍ଷ, 9 ଲକ୍ଷ ଆଉ ଅୟୁତ ଘର ନାହିଁ, 3000 ଶହ ଘର ନାହିଁ, ତେଣୁ ବଢ଼ିଆ ଲେଖିଛି। କିନ୍ତୁ ଅନ୍ୟ ପିଲାଟି ତାହା ଲେଖିଲା ବେଳେ ଲେଖିଦେଇଛି 305749। ନା, ଏଇଟା ନୁହେଁ, ସେ ମଧ୍ୟ ଠିକ୍ ଲେଖିଛି, ଅନ୍ୟ ପିଲାଟି ମଧ୍ୟ ଠିକ୍ ଲେଖିଛି, ଏଇଟା ଲେଖିଛି 903024। ଆଚ୍ଛା, ତା ପରଟା ହେଉଛି 3,05,07,049, 3,05,07,049 ମାନେ ଶହ ଘର ନାହିଁ, ତେଣୁ ଶହ ଘରେ ଶୂନ ପକେଇଛି, ବଢ଼ିଆ କରିଛି। କିନ୍ତୁ ଅନ୍ୟ ପିଲାଟି ଟିକେ ମିଷ୍ଟେକ୍ କରିଛି, ସେ ଲେଖିଦେଇଛି 30, ସେ ଲେଖିଛି 305749, ଯୋଉଟାକି ତାର ଭୁଲ ହେଇଯାଇଛି। 3 ଲକ୍ଷ 1 10 ଶହ ହଜାର ଅୟୁତ ଲକ୍ଷ, 3 ଲକ୍ଷ ତ ହେଲା, ହେଲେ 5 ଅୟୁତ ଜାଗାରେ ସେ ନ ଲେଖି ଶୂନ ପକେଇ ଦେଇଛି, ତାଙ୍କର ଭୁଲ ଅଛି। ତେଣୁ ଏଇ ପ୍ରକାର ପିଲାମାନେ କରିଛନ୍ତି, ବହୁତ ବଢ଼ିଆ ଅଛି। ଯେଉଁ ପିଲାଟି ଏଇ ପ୍ରଶ୍ନ ଉତ୍ତର ଦେଇଛି ଖୁବ୍ ସୁନ୍ଦର ଭାବରେ ଦେଇଛି, କିଛି ତାର ଅସୁବିଧା ନାହିଁ। ଅନ୍ୟ ପିଲା ସାମାନ୍ୟ ମିଷ୍ଟେକ୍ କରିଛି। ତାପରେ ଯେଉଁ ପ୍ରଶ୍ନ ଆସିଛି 7 ନମ୍ବର ପ୍ରଶ୍ନ, ଏକ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପିଲା ଏ ପ୍ରଶ୍ନର ଉତ୍ତର ସମାଧାନ କିଛି କରିପାରିନାହାନ୍ତି। ଗୋଟେ ବର୍ଗ ଚିତ୍ରଟେ ଅଙ୍କନ କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର, 6 ମିଟର ସେଠି ଲେଖା ହେଇଛି, କିନ୍ତୁ ସେମାନେ 7 ସେଣ୍ଟିମିଟର, 6 ସେଣ୍ଟିମିଟର, 7 ସେଣ୍ଟିମିଟର, ଇଂଲିଶରେ 6 ସେଣ୍ଟିମିଟର ଏମିତି ଲେଖିଦେଇଛନ୍ତି। ଆଉ ଗୋଟେ ପିଲା ସେଠି ଲେଖିଛି 5.8 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର, 6 ସେଣ୍ଟିମିଟର, 6 ସେଣ୍ଟିମିଟର ଏମିତି ଲେଖିଦେଇଛନ୍ତି। ଆକ୍ଚୁଆଲି ସେଥିରେ ମିଟର ହିଁ ଦେଇଛି, କିନ୍ତୁ ସେଣ୍ଟିମିଟର ଲେଖିଛନ୍ତି, ବିଭିନ୍ନ ଦେଇଛନ୍ତି। ଏଠି କ'ଣ ସେମାନେ କରିଛନ୍ତି ବୁଝିପାରିନାହାନ୍ତି କ୍ଷେତ୍ରଫଳ କ'ଣ। ବର୍ଗ ଚିତ୍ରଟେ ଅଙ୍କନ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ଅଙ୍କନ ହେଲା ପରେ ତାଙ୍କର ଯେହେତୁ ସେମାନେ ବାହୁକୁ ମାପିଛନ୍ତି, ମାପିଲା ପରେ ତାଙ୍କର ଭିନ୍ନ ଭିନ୍ନ ମାପର ବାହୁ ଅଛି, ତାକୁ ଲେଖିଦେଇଛନ୍ତି, ଆଉ କିଛି କରିପାରିନାହାନ୍ତି। ବୁଝାଇଥିଲା ପିଲାଙ୍କୁ ଯେ ବର୍ଗଚିତ୍ରର କ୍ଷେତ୍ରଫଳ ଯେତେବେଳେ ବାହାର କରିବେ, ବର୍ଗଚିତ୍ରର ବାହୁ ପ୍ରତ୍ୟେକ ବାହୁ ସମାନ ବା ଦୈର୍ଘ୍ୟ ଯେଉଁଟା କୁହାଯାଉଛି ତାର ଦୈର୍ଘ୍ୟ ଯାହା ପ୍ରସ୍ଥ ସେୟା, ତେଣୁ ତାକୁ ଦୈର୍ଘ୍ୟ ପ୍ରସ୍ଥ ନ କୁହାଇ ବାହୁ କୁହାଯାଏ। ତେଣୁ ପ୍ରତ୍ୟେକ ବାହୁ ସମାନ। ତେଣୁ ଏହାର କ୍ଷେତ୍ରଫଳ ପଚାରିଛି, କ୍ଷେତ୍ରଫଳ ମାନେ ବାହୁ ଗୁଣନ ବାହୁ ଏବଂ ଏକକ ହେବ ବର୍ଗ ଏକକ। ତେଣୁ ଉତ୍ତର ଏମିତି ହେବା କଥା, କିନ୍ତୁ ପିଲାମାନେ କରିପାରିନାହାନ୍ତି। ଦୁଇ ଜଣ ପିଲା ଏ କ୍ଷେତ୍ରରେ ଫେଲ୍ ହେଇଛନ୍ତି। ଏଇ ଗଣିତଟି ସମାଧାନ କରିବାରେ ସେମାନେ ସଫଳତା ହାସଲ କରିପାରିନାହାନ୍ତି। ଆମେ ଟିକେ ସମାଧାନ କରିବା, ଯେହେତୁ କ୍ଷେତ୍ରଫଳ ବାହାର କରିବାକୁ କହୁଛି। ଆଚ୍ଛା, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ, ତେଣୁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଆମେ ଜାଣିଛେ ସମାନ। ବର୍ଗକ୍ଷେତ୍ରର ବାହୁ ଯୋଉ ସମାନ ଦୈର୍ଘ୍ୟ ଯାହା ପ୍ରସ୍ଥ ସେୟା, ତେଣୁ ବାହୁ ଏଠି ଲେଖିଛି 6 ମିଟର। ଆଉ ଏହାର ଏକ ସୂତ୍ର ଅଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ବାହୁ ଗୁଣନ ବାହୁ, ଯୋଉ ଦୈର୍ଘ୍ୟ ସେଟାକୁ ଆମେ ବାହୁ ଧରିବା। ଆକୁ ଅନ୍ୟ ପ୍ରକାର ମଧ୍ୟ ଲେଖାଯାଇପାରିବ ବାହୁର ବର୍ଗ, ଯୋଉଟାକି ପଞ୍ଚମ ଶ୍ରେଣୀ ପିଲା ବୁଝିପାରିବେନି ଏଟାକୁ। ବାହୁର ବର୍ଗ ଆମେ ତାକୁ ଛାଡ଼ି ଦେଇଥିବା, କିଛି ନାହିଁ। ବାହୁ ଗୁଣନ ବାହୁ, ଏବଂ ଯୋଉ ଏକକ ଆସିବ ତା ବର୍ଗ ଏକକରେ ହିଁ ଆସିବ, କାରଣ ଦିଟା ସମାନ ସମାନ ଏକକ ସେଠି ଗୁଣା ଯାଉଛି, ତେଣୁ ସମାନ ସମାନ ଜିନିଷ ଗୁଣା ହେଲେ ବର୍ଗ ହୋଇଥାଏ। ତେଣୁ ଏଠି ତାହେଲେ ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? ସମାନ ବାହୁ ହେଉଛି 6 ମିଟର, ସେଥିରେ ପୁଣି ଗୁଣା ହେବ 6 ମିଟର, ତେଣୁ ଦୁଇଟା 6 ମିଟର ଗୁଣା ହେଲେ 6 6 ଗୁଣା ହେଲେ ହେଇଯିବ 36, ଏବଂ ମିଟର ମିଟର ଗୁଣା ହେଇକି ବର୍ଗ ମିଟର। ତେଣୁ ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଅତଏବ ଆମେ ଲେଖିଦେଇପାରିବା ଏଇଟା ବର୍ଗାକୃତି ପଡ଼ିଆର, ତେଣୁ ତାହେଲେ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 36 ବର୍ଗ ମିଟର। ଏମିତି ଉତ୍ତର ହେବା ଉଚିତ ଥିଲା, କିନ୍ତୁ ପିଲାମାନେ କରିପାରି ନାହାନ୍ତି। ଏହି ପ୍ରଶ୍ନର ସମାଧାନ ପିଲାମାନେ ଯେମିତି କରିଛନ୍ତି ତାହା ଦେଖିଲେ ଆପଣମାନଙ୍କୁ ନିହାତି ଖୁସି ଲାଗିବ ଯେ ଯଦିଓ ସେମାନେ ଉତ୍ତର ଠିକ୍ କରିପାରିନାହାନ୍ତି, ସେମାନେ କ'ଣ କରିଛନ୍ତି ନା ଏଇଟା ସମବାହୁ ତ୍ରିଭୁଜ ଭଳିଆ ଚିତ୍ରଟେ ଦେଇଛି ପ୍ରଶ୍ନରେ। ସେମାନଙ୍କର ହୃଦବୋଧ ହେଇନି ଯେ ଏଇଟା 2 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର ବୋଲି। ତେଣୁ ସେମାନେ ଏହାକୁ ମାପିବାକୁ ଚେଷ୍ଟା କରିଛନ୍ତି। ମାପିଲା ପରେ ସେମାନେ ଏଇଟାକୁ ଇଂଲିଶରେ ଲେଖିଛନ୍ତି 3.9 ସେଣ୍ଟିମିଟର ମାପ ତାଙ୍କର ବାହାରିଛି। ଏଇଟା ମଧ୍ୟ 3.9 ସେଣ୍ଟିମିଟର ବାହାରିଛି, ଏଇଟା 3.5 ସେଣ୍ଟିମିଟର ବାହାରିଛି। ଏବଂ ସେମାନେ କୋଶ୍ଚିନ୍ରେ ଦେଇଥିବା ବାହୁମାନଙ୍କୁ ମିଶାଇ ନାହାନ୍ତି, କିନ୍ତୁ ପରିସୀମା ନିର୍ଣ୍ଣୟ କରିବା ସେମାନେ ଜାଣିଛନ୍ତି ଏବଂ ତିନିଟାକୁ ଇଂଲିଶରେ ସେମାନେ ମିଶାଇଛନ୍ତି, ତାଙ୍କର ହେଇଛି 11.3 ସେଣ୍ଟିମିଟର ଏକକ ମଧ୍ୟ ଲେଖିଛନ୍ତି। କିନ୍ତୁ ପ୍ରଶ୍ନରେ ଯେଉଁ କ୍ଷେତ୍ର ଦେଇଛି ତାର ପରିସୀମା ସେମାନେ ବାହାର କରିପାରିନାହାନ୍ତି, ସେମାନେ ତାକୁ ମିଶାଇଛନ୍ତି। ପ୍ରକୃତରେ ପ୍ରଶ୍ନରେ ଦେଇଥିବା କ୍ଷେତ୍ରର ପରିସୀମା ସେମାନେ ପ୍ରକୃତରେ ବାହାର କରିଛନ୍ତି, କାରଣ ପ୍ରଶ୍ନରେ ସେ ଯେଉଁ ଦେଇଛି ସେଟା 2 ସେଣ୍ଟିମିଟର 4 ସେଣ୍ଟିମିଟର ନୁହେଁ। ସେମାନେ ତାକୁ ତର୍ଜମା କରିଛନ୍ତି, ମାପ ଶିଖିଛନ୍ତି, ଜଣେ ମାପିଛନ୍ତି, ଯଦି ମାପିଲା ପରେ ତାଙ୍କର ଉତ୍ତର ଯାହା ତାଙ୍କର ଯାହା ସେ ଉତ୍ତର ସେ ଲେଖିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ତାଙ୍କର ହୃଦବୋଧ ହେଇନି। ଏଇଟାକୁ 3 ସେଣ୍ଟିମିଟର ସେ ମାପିଛନ୍ତି, ପ୍ରକୃତରେ 3 ସେଣ୍ଟିମିଟର ହେଇଛି ଏବଂ ମିଶାଇଲା ବେଳେ ତାକୁ 3.0 ବି ଲେଖିଛନ୍ତି, ମିଶାଇଲା ବେଳେ ତାଙ୍କର ପ୍ରଣାଳୀ ସେମାନେ ଜାଣିଛନ୍ତି। ତାପରେ ଏଟାକୁ 4 ସେଣ୍ଟିମିଟର ବୋଲି ସେ ବହିରେ ଦେଇଛି ସତ, ବା କୋଶ୍ଚିନ୍ ପେପରରେ ଦେଇଛି, କିନ୍ତୁ ସେମାନେ ତାକୁ ମାପିକି ଦେଖିଛନ୍ତି ଏଇଟା 4.3 ସେଣ୍ଟିମିଟର। ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ତାଙ୍କୁ ଆମେ ଶିଖେଇବାର ଥିଲା ଯେ ବହି ସେମାନେ ଯାହା ଦେଇଛନ୍ତି ତା ଠିକ୍ ହଉ କିମ୍ବା ଭୁଲ ହଉ, ତାକୁ ନେଇକରି ଆମେ ପରିସୀମା ବାହାର କରିବାର ଥିଲା। କିନ୍ତୁ ସେମାନେ ଏମିତି କରିଛନ୍ତି, ଏଇଟାକୁ 2 ସେଣ୍ଟିମିଟର ଯଦି ସେ ଦେଇଛି, ସେମାନେ କିନ୍ତୁ ମାପିଲା ପରେ ଜଣାପଡ଼ୁଛି ଏଇଟା 3 ସେଣ୍ଟିମିଟର, ତେଣୁ ସେମାନେ 3 ସେଣ୍ଟିମିଟର ଲେଖିଛନ୍ତି ଏବଂ କାହାକୁ ଇଂଲିଶ କାହାକୁ ଓଡ଼ିଆ ଏମିତି କନଫ୍ୟୁଜନ ତାଙ୍କର ହେଇଯାଇଛି, କାରଣ ସ୍କେଲ ସେଟା ଇଂଲିଶରେ ଲେଖା ହେଇଛି। ଆଚ୍ଛା, ଏଇଟାକୁ 5 ସେଣ୍ଟିମିଟର ଦେଇଛି, କିନ୍ତୁ ସେମାନେ ମାପିଲା ପରେ ବାହାରିଛି 6.3 ସେଣ୍ଟିମିଟର। ଆଉ ଏଇଟା 1 ସେଣ୍ଟିମିଟର ଦେଇଛି, କିନ୍ତୁ ସେମାନେ ମାପିଲା ପରେ ବାହାରିଛି 0.8 ସେଣ୍ଟିମିଟର, ଯୋଉଟାକି ଇଂଲିଶରେ ସେ ଲେଖିଦେଇଛନ୍ତି। ମିଶାଇଲା ବେଳେ ମଧ୍ୟ ସମସ୍ତଙ୍କୁ ଓଡ଼ିଆ ଲେଖିଛନ୍ତି, ଏଇ ଜାଗାଟାକୁ ଇଂଲିଶ ଲେଖିଛନ୍ତି ଏବଂ ଲେଖିଲା ପରେ ଏଟାକୁ ସେ ମିଶେଇକି 17.4 ବାହାର କରିଛନ୍ତି।
ତାଙ୍କର ଦୁଇଟା କ୍ଷେତ୍ରରେ ପରିସୀମା ଅବଶ୍ୟ ସମାନ ଆସିଛି, କିନ୍ତୁ ପ୍ରଶ୍ନରେ ଯାହା ଦେଇଛି ତାକୁ ନେଇକି ସେମାନେ ପରିସୀମା ବାହାର କରି ନାହାନ୍ତି। ସେମାନେ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି, ଗୋଟେ କ୍ଷେତ୍ର ଦେଇଦେଇଛି, ତାର କ୍ଷେତ୍ରଫଳ ତାର ପରିସୀମା ସେମାନେ ବାହାର କରିଛନ୍ତି। ଏକକରେ ମଧ୍ୟ ସେମି ଏକକ ବ୍ୟବହାର କରିଛନ୍ତି, ବର୍ଗ ସେମି ଏକକ ନାହିଁ। ବଢ଼ିଆ ଭାବରେ ସେମାନେ କରିଛନ୍ତି ସତ, କିନ୍ତୁ ତାଙ୍କର ସେ ଯେଉଁ କୋଶ୍ଚିନ୍ ପେପର ଦେଇଥିବା ଚିତ୍ର ଉପରେ ତାଙ୍କର ଏତେ ଭରସା ଆସିନି, ସେମାନେ ନିଜ ଉପରେ ଭରସା ରଖିଛନ୍ତି। ତେଣୁ ମାପ କରିକି ସେମାନେ ପରିସୀମା ବାହାର କରିଛନ୍ତି। ଏଠି ତାଙ୍କୁ ଉତ୍ତର ପାଇଁ ତାଙ୍କୁ ମାର୍କ ମିଳିବ କି ନ ମିଳିବ ଆପଣମାନେ କମେଣ୍ଟ କରିବେ। ଆଉ ପରିସୀମା ସେମାନେ ନିର୍ଣ୍ଣୟ କରିବେ, ମାପ ଚୁପ ମଧ୍ୟ ଜାଣିଛନ୍ତି। ଏଭଳି ଏକ ଘଟଣା ଚତୁର୍ଥ କ୍ଲାସ୍ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି। ଗୋଟେ ଜାଗାରେ ପରିସୀମା ନିର୍ଣ୍ଣୟ କରିବାକୁ ଦେଇଛି, ସେଠି ତ୍ରିଭୁଜମାନଙ୍କର ଚିତ୍ର ଦେଇଛି, ତା ପାଖରେ ଯେଉଁ ଘରେ ସେମାନେ ପରିସୀମା ଲେଖିବେ ସେ ଘରକୁ ସତେ ଯେମିତି ଚତୁର୍ଭୁଜ କରିଦିଆଯାଇଛି, ବିରାଟ ବିରାଟ ଘର କରିଦେଇଛନ୍ତି। ତେଣୁ ପିଲା ତାକୁ ମାପିକିରି ମଧ୍ୟ ତାର ପରିସୀମା ସେମାନେ ନିର୍ଣ୍ଣୟ କରିଛନ୍ତି। ଏଠି ତ୍ରିଭୁଜର ପରିସୀମା ବାହାର କରି ଲେଖିଛନ୍ତି, ଯେଉଁ ଘରେ ଉତ୍ତର ଲେଖିବା କଥା ସେ ଘରର ସେମାନେ ଦୈର୍ଘ୍ୟ ପ୍ରସ୍ଥ ମାପିକି ତାର ମଧ୍ୟ ପରିସୀମା ନିର୍ଣ୍ଣୟ କରିଛନ୍ତି। ପାଦେ ଆଗେଇଛନ୍ତି ଅବଶ୍ୟ ସେମାନେ, ପାଦେ କ'ଣ କେତେ ପାଦ ଆଗରେ ଅଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କୁ ଇନଷ୍ଟ୍ରକ୍ସନ ଦେବାର ଥିଲା ଯେ ସେଇ ଚିତ୍ରରେ ଯାହା ଦେଇଛି ତାକୁ ନେଇକରି ତମେ କର। କିନ୍ତୁ ପରୀକ୍ଷା ଯେହେତୁ ଦେଉଛନ୍ତି ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇପାରିବୁନୁ, ସେମାନେ ପରୀକ୍ଷା ଜାଗାଟା, ତେଣୁ ପରୀକ୍ଷାରେ ସେମାନେ ତାଙ୍କର ଯାହା ଫିଲ୍ କଲେ ସେଇ ଅନୁସାରେ ସେ ଉତ୍ତର ଦେଇଛନ୍ତି। ଗଣିତ ପ୍ରଶ୍ନପତ୍ରର ଶେଷ ନମ୍ବରକୁ ଆମେ ଯିବା। 9 ନମ୍ବରର ପ୍ରଶ୍ନ, ମୁଣ୍ଡୁଳା ବୋଲାଯାଇଥିବା ବା ଗୋଲ ବୋଲାଯାଇଥିବା ସଂଖ୍ୟାର ସ୍ଥାନୀୟ ମାନ ଲେଖ। ପିଲା ଖୁବ ସୁନ୍ଦର ଭାବରେ ଲେଖିଛନ୍ତି। ସଂଖ୍ୟା ଗୁଡ଼ିକ ଦେଇଛି 25,436, 4ରେ ମୁଣ୍ଡୁଳା ବୋଲାଯାଇଛି, 83,563ରେ 3ରେ ମୁଣ୍ଡୁଳା ବୋଲାଯାଇଛି, 7,29,145ରେ 2ରେ ଗୋଲ ବୁଲାଯାଇଛି। ପିଲା ଲେଖିଛି 25,436ରେ 4ରେ ଗୋଲ ବୁଲାଯାଇଛି, ତାହେଲେ 4ର ସ୍ଥାନୀୟ ମାନ ହେଉଛି 400, ପ୍ରକୃତରେ 400 ପୁରା ଠିକ ଅଛି, ପିଲା ଲେଖିଛନ୍ତି ତାକୁ। ଏବଂ 83,563ରେ 3ରେ ମୁଣ୍ଡୁଳା ବୁଲା ହେଇଛି, ତେଣୁ 3ର ସ୍ଥାନୀୟ ମାନ ସେମାନେ ଲେଖିଛନ୍ତି 3ରେ 3ଟା ଶୂନ ମାନେ 3000, ପୁରା ଠିକ ଅଛି। ତାପରେ 2,29,145ରେ 2 ଉପରେ ମୁଣ୍ଡୁଳା ବୁଲା ହେଇଛି, ତେଣୁ 2ର ସ୍ଥାନୀୟ ମାନ ସେମାନେ ଲେଖିଛନ୍ତି କେତେ, 2ରେ 4ଟା ଶୂନ ମାନେ 20,000 ବା 2 ଅୟୁତ, 7,29,145, 1 10 100 ହଜାର ଅୟୁତ ଲକ୍ଷ, ଠିକ ଅଛି। ତେଣୁ ଏଠି ଉତ୍ତର ଖୁବ ବଢ଼ିଆ ଦେଇଛନ୍ତି ସେମାନେ। କେତେଟା ପ୍ରଶ୍ନର ଉତ୍ତର ସେମାନେ ବହୁତ ବଢ଼ିଆ ଦେଇଛନ୍ତି, କେତେଟା କ୍ଷେତ୍ରରେ ଆଗକୁ ପାଦେ ଆଗେଇଛନ୍ତି। ପ୍ରଶ୍ନପତ୍ର ବିଶ୍ଳେଷଣ ଆମେ କଲେ, ଆଶା କରୁଛି ଆପଣଙ୍କୁ ଏହା ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ପରୀକ୍ଷାରେ ଠିକ୍ ଭାବରେ ଉତ୍ତର ଦେଇପାରିନାହାନ୍ତି, ଏହା ତାଙ୍କୁ ସହଯୋଗ କରିପାରେ, ପିତାମାତାଙ୍କୁ ମଧ୍ୟ ଏହା ସହାୟତା ଦେଇପାରେ। ତାଙ୍କର ପ୍ରଶ୍ନପତ୍ର ସମୀକ୍ଷା ସେ ହୁଏତ ସ୍କୁଲ ଯାଇ କରିଥାଇପାରନ୍ତି, ନ କରିଥାଇପାରନ୍ତି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ତାହା ଦେଖିପାରିବେ ଏବଂ ତାଙ୍କ ପିଲାଙ୍କୁ ମଧ୍ୟ ପଚାରିବେ ତୁମେ କେମିତି କରିଛ, ଏଥିରୁ କିଛି ଲାଭ ମିଳୁଛି କି ନାହିଁ। ତେଣୁ ଅନେକ ଜିନିଷ ଏଥିରୁ ଆମେ ପାଇପାରିବା। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଆଜି ପାଇଁ କ୍ଲାସ୍ ଆମେ ଏଇଠି ରଖିବା। ଧନ୍ୟବାଦ।